ନେପାଳରେ ପ୍ରକୃତିର ପ୍ରଳୟ ପରେ ଓଡ଼ିଆ ପରିବାର ଚିନ୍ତା। ରାଜ୍ୟରୁ 16 ଜଣ ଯାଇଥିବା ସୂଚନା, 10 ଜଣଙ୍କର ମିଳିଛି ପତା, 6 ଜଣଙ୍କର ନାହିଁ ଖୋଜ ଖବର। ଅଷ୍ଟ୍ରେଲିଆରୁ କୈଳାସ ମାନସରୋବର ଯାଇଥିବା ସନ୍ଦୀପ ଓ ସିଦ୍ଧାର୍ଥଙ୍କ ସହ ହୋଇପାରୁନି ଯୋଗାଯୋଗ। ବାରିପଦାର ଟ୍ରେକର କୁଲସୁମ ନିଗାରଙ୍କ ଫୋନ୍ ସୁଇଚ୍ ଅଫ୍। ବରଗଡ଼ର ଗୋଟିଏ ପରିବାରର 3 ନିଖୋଜ। 168 କିଲୋମିଟର ଲମ୍ବା ବିନାଶର ଯାତ୍ରା, 60 କିଲୋମିଟର ବେଗରେ ସ୍ରୋତ, 1500ରୁ ଅଧିକ ନିଖୋଜ, ଶହ ଶହ ମୃତ। ପଡ଼ୋଶୀ ଦେଶରେ ବିନାଶର କରାଳ ଚିତ୍ର ଦେଖି ସାରା ବିଶ୍ୱ ସ୍ତବ୍ଧ। ନେପାଳ ଫ୍ଲାଶ ଫ୍ଲଡ୍ ପଛରେ ହିମସ୍ଖଳନର ତାଣ୍ଡବ କୁହାଯାଉଛି କାରଣ। ଚୀନରେ ଡ୍ୟାମ୍ ଭାଙ୍ଗିବାକୁ ବି କରାଯାଉଛି ଦାୟୀ। ପୂର୍ବ ସୂଚନା ନ ଦେବା ଅଭିଯୋଗକୁ ଚୀନ ରାଷ୍ଟ୍ରଦୂତଙ୍କ ଖଣ୍ଡନ। ନେପାଳରେ ଫସିଥିବା ଭାରତୀୟଙ୍କୁ ଉଦ୍ଧାର ପାଇଁ ଅପରେସନ ପ୍ରଳୟଙ୍କାରୀ ବନ୍ୟା ପରେ 288 ଭାରତୀୟ ନିଖୋଜ। ଏମ୍ଇଏ ପକ୍ଷରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ବିପର୍ଯ୍ୟୟ ବେଳେ ବନ୍ଧୁ ପରି ସହାୟତାର ହାତ ବଢ଼ାଇଲା ଭାରତ। ପଠାଗଲା 47 ଟନ୍ ରିଲିଫ, ମେଡିସିନ ଓ ଖାଦ୍ୟ ସାମଗ୍ରୀ। ଏପର୍ଯ୍ୟନ୍ତ ବନ୍ୟାରେ ଗଲାଣି 270 ଜଣଙ୍କ ଜୀବନ। ନିର୍ଦ୍ଧାରିତ ସମୟରେ ହେବ ପଞ୍ଚାୟତ ଭୋଟ। ଆଉ ପାଦେ ଆଗକୁ ବଢ଼ିଲେ ନିର୍ବାଚନ କମିଶନ। ବ୍ୟାଲେଟ ପେପରର ରଙ୍ଗ ଚୂଡ଼ାନ୍ତ ନେଇ ବିଧିବଦ୍ଧ ବିଜ୍ଞପ୍ତି। ପଞ୍ଚାୟତ ଦଖଲ ନେଇ ତେଜିଲା ବୟାନବାଜି। ପିଏମ୍ ମୋଦିଙ୍କ ଜନ୍ମଦିନରୁ ମାସିକିଆ ସେବା ସଂକଳ୍ପ ଯାତ୍ରାରେ ଲୋକଙ୍କ ପାଖକୁ ଯିବ ବିଜେପି। ପଛରେ ପଡ଼ିଲେ ବିରୋଧୀ ବିଜେଡି ଓ କଂଗ୍ରେସ। ବିଜେଡିର ବରିଷ୍ଠ ଆରମ୍ଭ କଲେ ମିଶନ ଏକଲା ଚଲୋ। ସାବଧାନ ଗାଡ଼ି ଚାଳକ, ଟ୍ରାଫିକ ନିୟମ ଅବମାନନା କଲେ ବାତିଲ ହେବ ଗାଡ଼ିର ଆରସି। ନବୀକରଣ ହୋଇନଥିବା କାରଣରୁ ପରମାନେଣ୍ଟ ଆର୍କାଇଭକୁ ଗଲା 20 ଲକ୍ଷ ଗାଡ଼ି। ରାଜ୍ୟରେ 1 କୋଟି 10 ଲକ୍ଷ ଗାଡ଼ିରୁ ମାତ୍ର 40 ଲକ୍ଷର କାଗଜପତ୍ର ଠିକ୍। କଡ଼ା କାର୍ଯ୍ୟାନୁଷ୍ଠାନ ଆଶଙ୍କା। କାଗଜପତ୍ର ଅପଡେଟ୍ ପାଇଁ ପରିବହନ ବିଭାଗର ଚେତାବନୀ। ଭାରତୀୟ ତଟରକ୍ଷୀ ବାହିନୀ ସହାୟତାରେ ପାରାଦୀପରେ ପହଞ୍ଚିଲେ ଉଦ୍ଧାର କ୍ରୁ ସଦସ୍ୟ। ଆଇସିଜି ଜାହାଜ ଭାରତ ଦ୍ୱାରା ପାରାଦୀପରେ ପହଞ୍ଚିଲେ। ବୁଡ଼ି ଯାଇଥିଲା ସିଙ୍ଗାପୁର ଯାଉଥିବା ଏମ୍ଭି ୱେସନ୍ ୱିନର। ଜାହାଜରେ ଥିଲେ 24 ଜଣ କର୍ମଚାରୀ, 2 ଜଣ କ୍ରୁ ମେମ୍ବରକୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ବେଳେ କହିଲେ ଚୂଡ଼ାନ୍ତ ଜାହାଜର କାହାଣୀ। ଗୋଳାବନ୍ଧ ନୋଳିଆ ବିସ୍ଥାପିତଙ୍କ ପାଇଁ 75 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଗଞ୍ଜାମ ଗୋଳାବନ୍ଧଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ 1371ଟି ବିସ୍ଥାପିତ ପରିବାର ପାଇଁ ପୁନର୍ବାସ ଥଇଥାନ ପ୍ୟାକେଜ, ପରିବାର ପିଛା 5 ଲକ୍ଷ ଟଙ୍କା ଲେଖାଏଁ ଏକକାଳୀନ କ୍ଷତିପୂରଣ ପ୍ରଦାନ। ରାଜ୍ୟବ୍ୟାପୀ ଉତ୍ସାହର ସହ ପାଳିତ ହୋଇଛି ପବିତ୍ର ରକ୍ଷାବନ୍ଧନ। ଦୁଇଦିନିଆ ଦ୍ୱନ୍ଦ୍ୱକୁ ପଛରେ ପକାଇ ଗାଁଠୁ ସହର ଉତ୍ସବ ମୁଖର। ସୀମାର ଯବାନ, ସୁରକ୍ଷା କର୍ମୀ, ସଫେଇ କର୍ମଚାରୀ ଏବଂ ମୁକ ପ୍ରକୃତିର ବୃକ୍ଷ ପର୍ଯ୍ୟନ୍ତ ସବୁଠି ପ୍ରତିଫଳିତ ହୋଇଛି ନିଆରା କାହାଣୀ। ଆସନ୍ତାକାଲି ପୁରୀ ଶ୍ରୀମନ୍ଦିରରେ ପାଳନ ହେବ ରକ୍ଷାବନ୍ଧନ।